ହ୍ୟାଲୋ ଗାଇସ୍, ଆଜିର ଟପିକ୍ ହେଉଛି use of this, that, these and those. ଏ ଭିଡ଼ିଓଟା ସେ ସମସ୍ତଙ୍କ ପାଇଁ ଇକ୍ୱାଲ, ଯେଉଁମାନେ ବି ଛୋଟ ପିଲାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ଏବେ ନୂଆ ନୂଆ ଇଂଲିଶ ଶିଖୁଛନ୍ତି, ବିଗିନର୍ସ ସ୍ପୋକନ ଇଂଲିଶ ପାଇଁ ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ଆଉ ଯେଉଁମାନେ ବି ରିଟିନ୍ ଇଂଲିଶ ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓଟା ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କୌଣସି ବି ଡାଉଟ୍ ରହିବନି। ପୁରା ଇଜିଲି, ପୁରା ସରଳ ଭାବରେ ମୁଁ ବୁଝେଇଛି, ଆପଣ ବହୁତ ସହଜରେ ବୁଝିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦିସ୍ ଆଉ ଦ୍ୟାଟ୍ର ୟୁଜ୍ ଦେଖିବା, ଦେନ୍ ଆମେ ଦିଜ୍ ଆଉ ଦୋଜ୍ର ୟୁଜ୍ ଦେଖିବା। ଠିକ ଅଛି, ବହୁତ ହି କମ୍ ସମୟ ମଧ୍ୟରେ ସହଜରେ ଆପଣ ବୁଝିପାରିବେ। ତ ଏଇ ଯୋଉ ଦିସ୍ ଆଉ ଦ୍ୟାଟ୍, ଏମାନଙ୍କର ପ୍ରନାଉନ୍ସ କେମିତି କରିବେ ଦେଖିବା। THIS, this, ତାର ଅର୍ଥ କଣ? ଏହା କିମ୍ବା ଏହି। THAT ହେଲା ଦ୍ୟାଟ୍। କଣ? ଦ୍ୟାଟ୍, ତାର ଅର୍ଥ ହଉଛି ତାହା କିମ୍ବା ସେହି। ଏଇଟା ଆଗକୁ ଆପଣମାନଙ୍କୁ ଏକ୍ଜାମ୍ପଲ ଦେଇକି ବୁଝେଇବେ, ଆପଣ ବୁଝିପାରିବେ। ତ ଏଇ ଯୋଉ ଦିସ୍ ଆଉ ଦ୍ୟାଟ୍ ରହିଲା, ସେଟା ପ୍ରୋନାଉନ ହିସାବରେ ଗୋଟେ ବାକ୍ୟରେ ପ୍ରୋନାଉନ ହିସାବରେ ବ୍ୟବହାର କରାଯାଏ। ଦେଖନ୍ତୁ କୋଉଠି ୟୁଜ କରିବେ ନା, used for a single person, place, animal, thing. ଏଟା କଣ କହିଲା ନା, ଯେକୌଣସି ସିଙ୍ଗଲ ମାନେ ଜଣେ ହେଇଥିବା ଦରକାର କିମ୍ବା ଗୋଟିଏ ହେଇଥିବା ଦରକାର। ପର୍ସନ ହଉ କିମ୍ବା କୌଣସି ପ୍ଲେସ୍ ହଉ, କୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ଗୋଟେ ସ୍ଥାନ ହଉ କିମ୍ବା କୌଣସି ଆନିମାଲ ହୁଅନ୍ତୁ, ପଶୁ ହୁଅନ୍ତୁ କିମ୍ବା ପକ୍ଷୀ ହୁଅନ୍ତୁ। ଥିଙ୍ଗସ୍ ମାନେ ବସ୍ତୁ, ସେ ପେନ୍ ହଉ କି ବେଡ୍ ହଉ କି ବୋଟଲ ହଉ କି ପେନସିଲ ହଉ, ଯାହା ଆପଣମାନେ ଦେଖୁଛନ୍ତି ଯେକୌଣସି ବସ୍ତୁ, ତ ତାକୁ ଆମେ ଯେତେବେଳେ ଇଣ୍ଡିକେଟ କରି କହିଥାନ୍ତି, ପଏଣ୍ଟ ଆଉଟ୍ କରିକି ହାତରେ ଦେଖାନ୍ତୁ କିମ୍ବା ଆପଣଙ୍କ ଇସାରାରେ ଦେଖେଇଥାନ୍ତି ଯେତେବେଳେ, ତ ସେଇଠି ଆମେ ଦିସ୍ ଆଉ ଦ୍ୟାଟ୍ ରେ ୟୁଜ କରିଥାନ୍ତି। ଏ ଦେଖନ୍ତୁ ତଳେ ଅଛି ପର୍ସନ, ଏଠି ଗୋଟେ ପିଲାଟେ ହେଲା, ସେ ଜଣେ ଅଛି, ତ ସେଠି ଆମେ ଦିସ୍ କିମ୍ବା ଦ୍ୟାଟ୍ ରେ ୟୁଜ କରିବା। ତାପରେ ଦେଖନ୍ତୁ ଅଛି ଗୋଟେ ସ୍ଥାନ, ଗୋଟେ ପ୍ଲେସ୍ ଅଛି, ସେଠି ବି ଆମେ ଦିସ୍ କିମ୍ବା ଦ୍ୟାଟ୍ ରେ ୟୁଜ କରିବା। ଯଦି ଆପଣ ଇଣ୍ଡିକେଟ କରିକି ଦେଖାଉଥିବେ କିମ୍ବା ଇସାରାରେ ଦେଖାଉଥିବେ, ତ ସେଇଠି ଆପଣ ୟାର ୟୁଜ କରିବେ। ଆଉ ଆନିମାଲରେ ଦେଖନ୍ତୁ ବାଘ, ଥିଙ୍ଗରେ ଗୋଟେ ପେନ୍ ନେଇଛି, ଯାହା ବି ଯେକୌଣସି ବସ୍ତୁ ଥିବ କିନ୍ତୁ ଏଟା ସିଙ୍ଗଲ ହେଇଥିବା ଦରକାର, ସେଇଟା ଆମେ ଦିସ୍ ଆଉ ଦ୍ୟାଟ୍ ରେ ୟୁଜ କରିବା। ଏ ଦେଖନ୍ତୁ ଗୋଟେ ପିଲାଟେ ଅଛି, ତା ପାଖରେ ଗୋଟେ ସର୍ଟ ମାନେ ଛୋଟ ତୀର ଚିହ୍ନଟେ ଅଛି, ଯୋଉଟା କି ପାଖରେ ଥିବ, ଆମ ପାଖରେ ଯୋଉ ଜିନିଷ ଅଛି ସେଇଠି ଆମେ ଦିସ୍ ର ୟୁଜ କରିବା। ଆଉ ଯୋଉ ତୀର ଚିହ୍ନଟା ଦେଖନ୍ତୁ ଦୂରେଇକି ଅଛି, ସେଇଠି ଆମେ ଦ୍ୟାଟ୍ ର ୟୁଜ କରିବା। ମନେକର ଯୋଉ ତମେ ସେତେ ମୋବାଇଲରେ ଦେଖୁଛ, ମୋବାଇଲଟା ତମ ପାଖରେ ଅଛି, ତାହେଲେ ସେଇଠି ଆପଣ ଦିସ୍ ର ୟୁଜ କରିବେ। ଆଉ ଯଦି ଆପଣ ସେଇଠି ବସିଛନ୍ତି, ଟିଭି ଟିକେ ଦୂରରେ ଅଛି, ଦୂରରେ ଚାଲୁଛି, ସେଠି ଆପଣ ଦ୍ୟାଟ୍ ର ୟୁଜ କରିବେ। ଠିକ ଅଛି, ତ ଦିସ୍ ପାଇଁ ନିୟର ମାନେ ପାଖରେ ଥିବା ଜିନିଷ ପାଖରେ ଆମେ ଦିସ୍, ଆଉ ଦୂରରେ ଥିବା ମାନେ ଫାର ଯୋଉଟା କୁହନ୍ତି ଇଂଲିଶରେ ଫାର, ସେଟା ଦୂର, ଦୂରରେ ଥିବା ଜିନିଷ ପାଇଁ ଆମେ ଦ୍ୟାଟ୍ ର ୟୁଜ କରନ୍ତି। ଏ ଏକ୍ସାମ୍ପଲ ଦେଖନ୍ତୁ, ଆପଣ ବୁଝିପାରିବେ। ପିଲାଟା ଅଛି, ତା ପାଖରେ ଦେଖନ୍ତୁ ଫୁଟବଲଟା ଅଛି, ସେଥିପାଇଁ କଣ ହେଲା, ନିୟରରେ ଅଛି, ସେଥିପାଇଁ ଆମେ ଦିସ୍ କହିବା, this is a football. ତାପରେ ଦେଖନ୍ତୁ ଯୋଉଟା ଲଙ୍ଗ ତୀର ଚିହ୍ନ ଅଛି, ପୁରା ଲମ୍ବାଟେ ଅଛି, ଗଛଟା ଦୂରରେ ଅଛି ପିଲାଟା ପାଖରୁ, ସେଥିପାଇଁ ଆମେ ଏଠି ଦ୍ୟାଟ୍ ରେ ୟୁଜ କରିବା, ମାନେ ଫାର ତାଠୁ ଦୂରରେ ଅଛି, ତାହେଲେ that is a tree. କିନ୍ତୁ ସେ ସିଙ୍ଗଲ ଦେଖନ୍ତୁ, ଏଠି ଗୋଟେ ଫୁଟବଲ ଅଛି ଆଉ ଗୋଟିଏ ଗଛ ଅଛି, ସେଥିପାଇଁ ଆମେ ଦିସ୍ ଆଉ ଦ୍ୟାଟ୍ ରେ ୟୁଜ କଲେ। ଆଉ କିଛି ଏକ୍ସାମ୍ପଲ୍ସ ଦେଖିବା। This is a pencil. ପେନସିଲଟା ଦେଖନ୍ତୁ ତୀର ଚିହ୍ନ ସର୍ଟ ମାନେ ପାଖରେ ଅଛି, ସେଥିପାଇଁ ଆମେ ଏଠି ଦିସ୍ ର ୟୁଜ କଲେ। ବ୍ୟାଗଟା ଦେଖନ୍ତୁ ଦୂରରେ ଅଛି, ସେଥିପାଇଁ ଆମେ ଏଠି କଣ ୟୁଜ କରିବା, that. That is a bag. ଦେଖନ୍ତୁ କିନ୍ତୁ ସବୁ କଣ ସିଙ୍ଗଲ ଅଛି, ଗୋଟିଏ ଗୋଟିଏ ଜିନିଷ ଅଛି। ଏବେ ବୁଝିପାରୁଥିବେ ପୁରା ଭଲ ଭାବରେ। ସେମିତି ଫୁଟବଲ ବା ବଲଟା ପାଖରେ ଅଛି, this is a ball. ବହିଟା ଦୂରରେ ଅଛି, ସେଥିପାଇଁ କଣ ହେଲା, that is a book. ଗୋଟିଏ ବୋଲି ଏ ର ୟୁଜ କଲେ। ଠିକ ଅଛି, ଏ ଆଉ ଆନ୍ ର ୟୁଜ କରନ୍ତି। ଆପଣ ଯୋଉଠି ଥାଏ ଭୱେଲ ଥାଏ ସେଠି ଆପଣ ଆନ୍ ର ୟୁଜ କରିବେ, ମାନେ A E I O U, ତା ପୂର୍ବରୁ ଆନ୍ ର ୟୁଜ କରିବେ, ଆଉ ଯେତେକ ରହିଲା କନସୋନାଣ୍ଟ ତା ପୂର୍ବରୁ ଏ ର ୟୁଜ କରାହୁଏ। ଆଉ କେତେଟା ଆପଣଙ୍କୁ ଦେଇଛି ଫିଲ୍ ଇନ୍ the blanks, ଆପଣ ଏଇଟା କରିବେ, କେତେଟା ଆପଣଙ୍କର ଠିକ ହେଲା ଆପଣ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଦେଖିବା ଆମେ ଦିସ୍ ଆଉ ଦ୍ୟାଟ୍ ର ସରିଲା, ଏବେ ଦିସ୍ ଆଉ ଦୋଜ ର ଦେଖିବା। ତ ଏଇ ଯୋଉ ଦିସ୍ ଆଉ ଦୋଜ ଏକୁ କେମିତି ପ୍ରନାଉନ୍ସ କରିବେ ଦେଖନ୍ତୁ, ଯୋଉ THESE, ଦର ହର୍ଷିକାର ଦି, ଜ ତଳେ ଦେଖନ୍ତୁ ଗୋଟେ ବିନ୍ଦୁ ଦିଆହେଇଛି, ମାନେ ଆପଣ ଦି ଜ ଦି ଜ ବୋଲି ପ୍ରନାଉନ୍ସ କରିବେନି, ଦିସ୍ କଣ ଦିସ୍ ଜ ଜ ଏଇଭଳିଆ ପ୍ରନାଉନ୍ସ କରିବେ। ଆପଣଙ୍କୁ ଠିକ ଭାବରେ ଇଂଲିଶ କହିବାକୁ ହେଲେ, ଶିଖିବାକୁ ହେଲେ ଠିକ ପ୍ରନାଉନ୍ସ କରିବାକୁ ପଡିବ। ତାର ଅର୍ଥ କଣ ନା ଏଗୁଡ଼ିକ। ତାପରେ ଦେଖନ୍ତୁ those, THOSE, ଦର ଏକାର ଆକାର ଦୋ, ଜ ତଳେ ବି ବିନ୍ଦୁ ଦିଆହେଇଛି। ଏଟାକୁ କେମିତି ଜଟାକୁ ପ୍ରୋନାଉନ୍ସ କରିବେ କହିଲେ? ଜ, ଜ। କଣ ହେଲା? Those, those ନୁହଁ, those. ବୁଝିପାରିଲ? ତ this କୁ ଆମେ କୋଉଠି ୟୁଜ କରିଥାନ୍ତି? Use for more the one in number and near to us. ୟାର ଅର୍ଥ କଣ? This କୁ ଆମେ ଇଣ୍ଡିକେଟ କରିଥାନ୍ତି କୋଉଠି ନା ଯୋଉଠି ମାନେ ସଂଖ୍ୟା ହିସାବରେ, ମାନେ ସେଠି ଆମେ କଣ this ର ୟୁଜ କରୁଥିଲେ କଣ ଯେକୌଣସି ଜଣେ ବା ଗୋଟିଏ ଥିବା ଦରକାର, ପର୍ସନ, ପ୍ଲେସ୍, ଆନିମାଲ, ଥିଙ୍ଗ। ଏଠି କଣ ତ ସଂଖ୍ୟା କଣ ଗୋଟିଏରୁ ଅଧିକ ଥିବା ଦରକାର, ଦୁଇ କିମ୍ବା ଦୁଇରୁ ଅଧିକ ଥିଲେ ଆମେ this ର ୟୁଜ କରିବା। ସେମିତି those ବି, କିନ୍ତୁ these କଣ ନା ଯୋଉଟା ଆମ ପାଖରେ ଥିବ, ନିୟର ଥିବ, ସେଇଟା ଆମେ these ର ୟୁଜ କରିବା। ଆଉ those କୋଉଠି ନା use for more the one in number and far to us, ଆମ ପାଖରୁ ଦୂରରେ ଥିବ ଆଉ ଏକରୁ ଅଧିକ ଥିବ ସିଏ, ସେଇଠି ଆମେ those ର ୟୁଜ କରିବା। ତ ଏଇ ଯୋଉ these ଆଉ those ଦେଖୁଛନ୍ତି, ତ ଯୋଉ this ରହିଲା, this ର ପ୍ଲୁରାଲ ଫର୍ମ ହଉଛି this ଆଉ that ର ପ୍ଲୁରାଲ ଫର୍ମ ହଉଛି those। ତ these ର ଅର୍ଥ ହଉଛି ଏଗୁଡ଼ିକ, those ର ଅର୍ଥ ହଉଛି ସେଗୁଡ଼ିକ। ଏବେ ଏକ୍ସାମ୍ପଲ୍ସ ଦେଖିବା, ଆପଣ ଭଲ ଭାବରେ ବୁଝିପାରିବେ। ଏଠି ଦେଖନ୍ତୁ ଗୋଟେ ଝିଅଟେ ଠିଆ ହେଇଛି, ତୀର ଚିହ୍ନ ଦିଆହେଇଛି, ଯୋଉଟା ଆପଣଙ୍କର ସର୍ଟ ତୀର ଚିହ୍ନ ମାନେ ଛୋଟ, ସେଇଟା ଇଣ୍ଡିକେଟ କରିବ। ଯେମିତି this ର ଇଣ୍ଡିକେଟ କରୁଥିଲା, ଏଟା ସେମିତି these ର ବି ଇଣ୍ଡିକେଟ କରିବ, କାହିଁକି ନା this ର ପ୍ଲୁରାଲ ଫର୍ମ ହଉଛି these। ଠିକ ଅଛି, ଯେତେବେଳେ ଏକରୁ ଅଧିକ ହେଇଯାଏ ଜିନିଷ ସେତେବେଳେ ଆମେ these ର ୟୁଜ କରିବା। ସେମିତି those କଣ? ଦେଖନ୍ତୁ ଝିଅଟା ପାଖରୁ ତୀର ଚିହ୍ନଟା ଲମ୍ବେଇକି ଅଛି, ତାମାନେ ଏଠି ଦୂରେଇକି ଅଛି ଜିନିଷଟା, ସେଥିପାଇଁ ଆମେ ଏଠି କଣ those ର ୟୁଜ କରିବା, କାହିଁକି ନା that ର ପ୍ଲୁରାଲ ଫର୍ମ that ର ବି କଣ ଦୂରରେ ଥାଏ ଯୋଉ ଜିନିଷଟା, ତାର ପ୍ଲୁରାଲ ଫର୍ମ ହେଲା those। ତ ଦେଖନ୍ତୁ ଏଠି ଦେଖନ୍ତୁ ଝିଅଟା ଯୋଉ ଅଛି ତା ପାଖରେ ଦେଖନ୍ତୁ ଫୁଲ ତିନିଟା ଅଛି, ଗୋଟେ ଅଛି କି ତିନିଟା ଅଛି, ମାନେ ଏକରୁ ଅଧିକ ଅଛି, ସେଥିପାଇଁ ଆମେ ଏଠି these ର ୟୁଜ କଲେ। ଏଇ ଯୋଉ ସର୍ଟ ତୀର ଚିହ୍ନଟା ମୁଁ ଇଣ୍ଡିକେଟ କରୁଛି କଣ ନା this ଆଉ these ପାଇଁ, ଆଉ ଲମ୍ବାଟା that ଆଉ those ପାଇଁ, ବୁଝିପାରିଲ? ତାପରେ ଦେଖନ୍ତୁ ଏଠି ନଡିଆ ଗଛ ତିନିଟା ଅଛି, ଝିଅଟା ପାଖରୁ କଣ ଦୂରେଇକି ଅଛି, ସେଥିପାଇଁ କଣ ହବ ଏଠି ଆମେ କଣ ୟୁଜ କରିବା those। ଠିକ ଅଛି, ଆଉ କିଛି ଏକ୍ସାମ୍ପଲ୍ସ ନବା, ଆପଣ ଠିକ ଭାବରେ ବୁଝିପାରିବେ। ଦେଖନ୍ତୁ ତ ଗାଇଜ, ଯଦି ଆପଣ ଏଇ ନୋଟ୍ ନେବାକୁ ଚାହୁଁଛନ୍ତି ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ଅଛି, ଜଏନ୍ ହେଇଯାଆନ୍ତୁ। ମୁଁ ଏଠି ଆପଣଙ୍କୁ PDF provide କରିଦେବି, ଆପଣ ଡାଉନଲୋଡ କରିକି ରଖିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। These are balls. କେତେଟା ବଲ୍ ଅଛି? ତିନିଟା ବଲ୍ ଅଛି, ସେଥିପାଇଁ ଆମେ ଏଠି, ଆଉ ସେଟା ବି ପାଖରେ ଅଛି, ସେଥିପାଇଁ ଆମେ ଏଠି these ର ୟୁଜ କଲେ। Those are apples. ଏଠି those କାହିଁକି ୟୁଜ କଲେ? କାହିଁକି ନା ଆପଲ କୋଉଠି ଅଛି? ଦୂରରେ ଅଛି, ଦୂରରେ ଅଛି, ସେଥିପାଇଁ ଆମେ those ର ୟୁଜ କଲେ। ଆଉ ଗୋଟେ ନାହିଁ, ତିନିଟା ଅଛି, ସେଥିପାଇଁ ଆମେ ଏଠି those ର ୟୁଜ କଲେ। ବୁଝିହେଲା? ଆଉ ଯେତିକି କ୍ୱେଶ୍ଚନ୍ସ ରହିଲା ଗାଇଜ, ସେଗୁଡାକ ଆପଣ ନିଜେ କରିବେ, ଆପଣଙ୍କର କେତେଟା ଠିକ ହଉଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you for watching. ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।